ନମସ୍କାର, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆଜି ଏକ ନୂତନ ଏପିସୋଡକୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଆପଣମାନେ ଜାଣିଥିବେ, CISF ଫାୟାରମ୍ୟାନରେ ଯେତେବେଳେ ରିଜଲ୍ଟ ଆସିଥିଲା, ତ ତାର ପୋଷ୍ଟ ଭେକେନ୍ସି ବାହାରିଥିଲା 2021ରେ ଏବଂ ଗୋଟେ ପରେ ଗୋଟେ ଷ୍ଟେପ୍ ଦେଇକି ଆସିଲା ପରେ ବର୍ତ୍ତମାନ ଫାଇନାଲ ରିଜଲ୍ଟରେ ନାମକରଣ ହେଇଛି। ତ ମୋ ଗହଣରେ ଆଜି ଅଛନ୍ତି ସନତ ପ୍ରଧାନ, ଯିଏକି ବରଗଡ଼ ଡିଷ୍ଟ୍ରିକ୍ଟ ଅନ୍ତର୍ଗତ ବରମୁଣ୍ଡାରୁ ବିଲଙ୍ଗ କରନ୍ତି ଏବଂ ସେ ବରମୁଣ୍ଡା ଗାଁରୁ ଆସିକି ବ୍ରହ୍ମପୁରରେ ପ୍ରିପାରେସନ୍ କରିବା କିପରି ଥିଲା ଏବଂ ଯେଉଁ CISF fireman, ପିଲାମାନଙ୍କର ଗୋଟେ ଡାଉଟ୍ ଥାଏ ଯେ CISFର ଫାୟାରମ୍ୟାନ୍ ସେ ପୋଷ୍ଟ କ'ଣ, କେମିତି ସେ ପୋଷ୍ଟ ଆପ୍ଲାଏ କରିବେ, କେମିତି ସେ ଜବ୍ କ୍ରାଇଟେରିଆ, ସେ ବିଷୟରେ ଆଜି ପୁରା ପ୍ରପର ଆମେ ନଲେଜ ନେବା। ତ ଚାଲନ୍ତୁ, ପ୍ରଥମେ କଂଗ୍ରାଚୁଲେସନ୍ କରିବା। କଂଗ୍ରାଚୁଲେସନ୍ ସନତ। ତ ସନତ, ପ୍ରଥମେ ନିଜର ନାଁ କ'ଣ, ଘର କୋଉଠି, ବାପା ମା କ'ଣ କରନ୍ତି ସେ ବିଷୟରେ।
ସାର୍, ମୋ ନାଁ ସନତ ପ୍ରଧାନ। ମୁଁ ବରଗଡ଼ ଡିଷ୍ଟ୍ରିକ୍ଟ ବରମୁଣ୍ଡା ଗାଁରୁ ବିଲଙ୍ଗ କରୁଛି। ଆଉ ବାବା ଆମର ଚାଷ କରନ୍ତି, ଫାର୍ମର। ଆଉ ଫ୍ୟାମିଲିରେ ଆଉ ସାନ ଭାଇ ଅଛି। ଆମର ଜଏଣ୍ଟ ଫ୍ୟାମିଲି, ବଡ଼ ଫ୍ୟାମିଲିଟା। ଆଉ ବହୁତ ସପୋର୍ଟ କରିଥିଲେ ବାବା ଷ୍ଟାର୍ଟିଂରୁ ହିଁ। ଡିଫେନ୍ସରେ ଯିବା ପାଇଁ ତ ମୋର ଛୋଟବେଳୁ ଏକା ମନ ଥିଲା, କିନ୍ତୁ ଏତେ ନଲେଜର ଅଭାବ ଥିଲା ଗାଁରେ ରହିଲା ବେଳେ କି ମୁଁ କେମିତି ଯିବି, କ'ଣ ହୁଏ। ମାନେ ମୁଁ ଖାଲି ଜାଣିଥିଲି ଯେ ଡିଫେନ୍ସ ମାନେ ଆର୍ମି, ଏମିତି ଏୟାରଫୋର୍ସ ଅଛି, ନେଭି, CRPF, BSF, CISF, ଏସବୁ ଜିନିଷ ବିଷୟରେ କିଛି ନଲେଜ ନଥିଲା। ତାପରେ କି ଜଣେ ସିନିୟର ଥିଲେ ଆମର, ଯିଏକି ସାମନ୍ତରାୟ ଏକାଡେମୀ ଆସିଥିଲେ, ତାଙ୍କ ଥ୍ରୋରୁ ମୁଁ ଏ ବାବଦରେ ଜାଣିଲି। ଆସିକି ଜଏନ୍ ହେଲି। ଜଏନ୍ ହେଲି ମାନେ ଜଏନ୍ ହେବା ପୂର୍ବରୁ ଗୋଟେ ମାସ ପୂର୍ବରୁ ମୁଁ ଆସିଥିଲି ସାର୍ଙ୍କ ସହିତ ଦେଖା କରିବା ପାଇଁ। ଦେଖା କଲି, ତାର ଏନଭାରମେଣ୍ଟ ଯେଉଁଟା ମୋତେ ଫିଲ୍ ହେଲା, ମୁଁ ଲାଗିଲା ଏଇଠି ଆସିଲା ପରେ ମୋର ହେଇଯିବ ଏକା, ଆଉ କିଛି ଡାଉଟ୍ ନାହିଁ। ତାପରେ ଦେଖିଲି ତାର ରେଜଲ୍ଟ ଯାକ, ଏମିତି କେଉଁ ଡିପାର୍ଟମେଣ୍ଟ ନାହିଁ ଯେଉଁ ଡିପାର୍ଟମେଣ୍ଟରେ ଆମ ସାମନ୍ତରାୟ ଏକାଡେମୀ ପିଲା ନାହାନ୍ତି। ମୋତେ ବି ଫିଲ୍ ହେଲା ମୁଁ କରିଯିବି। ହଁ, ତାପରେ ସାର୍ ଆସିଲି, 2019 ବ୍ୟାଚ୍ରେ ଜଏନ୍ ହେଲି। ଦେନ୍ ଗୋଟେ ବର୍ଷ ପ୍ରିପେୟାର ହେଲା ପରେ କୋଭିଡ଼ ଟାଇମ୍ ପଳେଇ ଆସିଥିଲା। କୋଭିଡ଼ ଟାଇମ୍ ପରେ ଆଉ ଥରେ 2021ରେ ବାହାରିଥିଲା ଆମର CISF fireman ଯେଉଁଟା ପୋଷ୍ଟ ବାହାରିଥିଲା, 1100 ପୋଷ୍ଟ ବାହାରିଥିଲା। ତାପରେ ଇନକ୍ରିଜ୍ ହେଇକି ସେଇଟା 1700 ସମଥିଙ୍ଗ ହେଇଥିଲା। ଆଉ ଆମ ଓଡ଼ିଶାକୁ ସେଇଟା 87 ପୋଷ୍ଟ ଦେଇଥିଲା। ଆଉ କମ୍ ପୋଷ୍ଟ ଭିତରେ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିଲା ଟିକେ, ଆଉ ତାର ବହୁତ ଲଙ୍ଗ ପ୍ରୋସେସ୍ ହେଇଗଲା ଆକ୍ଚୁଆଲି। ହଁ, ତା ଫାଇନାଲି ରେଜଲ୍ଟଟା ହେଲା, ବହୁତ କଷ୍ଟ।
ଓକେ, ଯେତେବେଳେ ଆମେ ପିଲାଙ୍କ ଡାଉଟ୍ ଥାଏ, ଯେତେବେଳେ CISF post ଗୋଟେ ବାହାରିଥିଲା, ସେ ଫାୟାରମ୍ୟାନର CISF ଯୋଉ ଟେକ୍ନିକାଲ ତମେ ଯେମିତି କହୁଛ, ଯୋଉ ପୋଷ୍ଟ ବାହାରିଥିଲା, ସେ ପୋଷ୍ଟ ମାନେ କ୍ରାଇଟେରିଆ କ'ଣ କ'ଣ ଥିଲା? ଯେମିତି ପ୍ରଥମେ ଫିଜିକାଲ ଯିବା କିମ୍ବା ରିଟର୍ନ ଦେବା କିମ୍ବା ରିଟର୍ନର କେତେ ମାର୍କ ହେଇଥିଲା, କ'ଣ କ'ଣ କ୍ୱେଶ୍ଚିନ୍ ଆସିଥିଲା, ଯେମିତି ତମେ କ୍ରାଇଟେରିଆ ଦେଇକି ଆସିଛ ଗୋଟେ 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 ପରେ ଗୋଟେ, ତ ସେ ବିଷୟରେ ଟିକେ ସେୟାର କରିବ, କେମିତି କ'ଣ ଥିଲା?
ଫାର୍ଷ୍ଟରେ ତ ଆମର ଓଡ଼ିଶା ମାନେ ଏଇଟା ଭେକେନ୍ସି ଆସେ ଷ୍ଟେଟ୍ ୱାଇଜ୍।
ଷ୍ଟେଟ୍ ୱାଇଜ୍।
ହଁ, ଆମର ଓଡ଼ିଶାକୁ ଦୁଇଟା ଷ୍ଟେଟ୍ ହିସାବରେ ଡିଭାଇଡ଼ କରିଥିଲା, ଯେଉଁଟା ଗୋଟେ ନକ୍ସଲ ଡିଷ୍ଟ୍ରିକ୍ଟ ଥିଲା, ଗୋଟେ ନର୍ମାଲ ଡିଷ୍ଟ୍ରିକ୍ଟ ହିସାବରେ। ତ ସେ ଆମର ନକ୍ସଲ ଡିଷ୍ଟ୍ରିକ୍ଟକୁ ଦେଇଥିଲା 50% ପୋଷ୍ଟ, ଆଉ ଜେନେରାଲ ଡିଷ୍ଟ୍ରିକ୍ଟ 50% ପୋଷ୍ଟ ଥିଲା। ଆଉ ଆମର ନର୍ମାଲ ଡିଷ୍ଟ୍ରିକ୍ଟରେ ଟିକେ ହାଇ କଟ୍ ଅଫ୍ ଯାଏ, ନକ୍ସଲ ଡିଷ୍ଟ୍ରିକ୍ଟରେ ଟିକେ ଚଳିବ। ହଁ, 78 ସମଥିଙ୍ଗ ଥିଲା ଆମର ଜେନେରାଲ ଡିଷ୍ଟ୍ରିକ୍ଟ କଟ୍ ଅଫ୍। ଆଉ ତାର କ୍ୱାଲିଫିକେସନ୍ +2 ସାଇନ୍ସ ମାଗିଥାଏ। ଆଉ ଫିଜିକାଲ ବେଲେ ତାର 5 କିଲୋମିଟର ଥିବ। ଦେନ୍ ଫିଜିକାଲ ପରେ ଫାର୍ଷ୍ଟରେ ଫିଜିକାଲ ହେଇଯିବ, ଫିଜିକାଲ ପରେ ରିଟନ୍ ହେଉଛି, ରିଟନ୍ ପରେ ମେଡ଼ିକାଲ ହେଉଛି।
ଓକେ, ତ ରିଟର୍ନରେ କେମିତି କ୍ୱେଶ୍ଚିନ୍ କ'ଣ, କୋଉ କୋଉ ଲେଭେଲ, ଯେମିତି ମ୍ୟାଥ୍, ରିଜନିଂ, GK, English 100 ମାର୍କର ଆସିଥିଲା ନା କେମିତି କ'ଣ କ୍ୱେଶ୍ଚିନ୍?
ହଁ, math, reasoning, GK, English 25 25 question ଆସୁଛି, 100 ମାର୍କସ୍। ହଁ।
ତ ମିନିମମ୍ ଯେତେବେଳେ ତମେ କ୍ଲିୟର କରିଥିଲ, ଯେତେବେଳେ ଫିଜିକାଲ, ପ୍ରଥମେ ଫିଜିକାଲ ହେଇଥିଲା, ତାପରେ ଯେତେବେଳେ ତାର ରିଟର୍ନ ହେଇଥିଲା, ରିଟର୍ନରେ କେତେ ମାର୍କ ଆଣିଥିଲ?
ମୋର ସାର୍ 79 ସମଥିଙ୍ଗ ଥିଲା। ଆଉ ଆମର କଟ୍ ଅଫ୍ ଯାଇଥିଲା 51, ଆମର ନକ୍ସଲ ଡିଷ୍ଟ୍ରିକ୍ଟରୁ ଯେହେତୁ ମୁଁ ବିଲଙ୍ଗ କରୁଛି। ହଁ, ଆଉ ପ୍ରାୟ ମୋର ଜିଡିରେ ବି କଟି ଯାଇଥିଲି, ତ ଅଲମୋଷ୍ଟ ହୋପ୍ଟା ଟିକେ କମି ଯାଇଥିଲା।
ଓକେ, ମିନିମମ୍ ଯୋଉ ପ୍ରିପାରେସନକୁ ଯଦି ଆମେ ଦେଖିବା, 2019ରୁ ସାମନ୍ତରା ଏକାଡେମୀ ଆସିଥିଲ, ତ ସାମନ୍ତରା ଏକାଡେମୀ ଆସିଲା ପରେ ତମେ ତ ମିନିମମ୍ ତମେ NDA ବେଚ୍ରେ ଯୋଉଟା ଜଏନ୍ କରିଥିଲ, NDA ଯେତେବେଳେ ଚାନ୍ସ ମିଳିଲାନି, ପୁଣି ଆଉଥରେ IRBSକୁ କନଭର୍ଟ ହେଇକି ଆସିଲ, ତ ସେଇଟା ଯୋଉ ପ୍ରୋସେସ୍ ଥିଲା, ଆଇଡ଼ିଆ କାହାର ଥିଲା ଯେ ନାଇଁ, ତମେ ଆଉ NDA ନ ଦେଇକିନା ଯେତେବେଳେ ଏଜ୍ ପଳେଇଲା, ନାଇଁ IRBSକୁ ଚାଲ, ସେଇଠି ପ୍ରିପାରେସନ୍ କରିବା, ତ ପାଇବା, ସେଇଟା ଗୋଟେ କେମିତି କ'ଣ ପ୍ରୋସେସ୍ ଥିଲା?
ଫାଷ୍ଟଲି ତ ଦେବେଶ ସାର୍ଙ୍କୁ ହାର୍ଟଲି thank you କରିବି। ତାଙ୍କ ଯୋଗୁଁ ହିଁ ଏସବୁ ଜିନିଷ ହେଇପାରିଛି, ଯାହା ବି ସକ୍ସେସ୍ ମିଳିଛି। ଯେତେବେଳେ ମୁଁ ଆସିଲି 2019ରେ, SSR ମୋର ଗୋଟେ ଲାଷ୍ଟ ଚାନ୍ସ ଥିଲା। ଦେନ୍ ଏଜ୍ ଲିମିଟ୍ ସେଇଟା ତାର ହେଇଯିବାରୁ ମୁଁ ଆଉ ଦେଇପାରିଲିନି। ତାପରେ ଭାବିଲି କ'ଣ କରିବି, କ'ଣ କରିବି। ସାର୍ଙ୍କ ସାଙ୍ଗରେ କଥା ହେଲି। ସାର୍ କହିଲେ, ନାଇଁ, ତୁ IRBSରେ ଜଏନ୍ ହେଇଯା। IRBS ଆମର ଯେମିତି ଥାଉଛି, ଡିଫେନ୍ସ ପାଇଁ ଗୋଟେ ଅଲଗା କୋର୍ସ, IRBS ପାଇଁ ଅଲଗା କୋର୍ସ, ତ ସେଥିରେ ପାରାମିଲିଟାରୀ ପାଇଁ ଆମେ ଟ୍ରାଏ କରିପାରିବା।
ତ ସାର୍ଙ୍କ ଗାଇଡ଼ାନ୍ସ ଥ୍ରୁରୁ ମୁଁ ଜଏନ୍ ହେଲି ଆଉ ଥରେ, ଆଉ ପ୍ରିପାରେସନ୍ କଣ୍ଟିନ୍ୟୁଅସଲି ଚାଲିଲା ତାପରେ ଆଜ୍ଞା।
ଓକେ, ତ ଯଦି ପଚାରିବି, ଯେତେବେଳେ ଯୋଉ 3-4 ବର୍ଷର ପ୍ରିପାରେସନ୍ ପରେ ଯେତେବେଳେ ଫାୟାରମ୍ୟାନ୍ ରେଜଲ୍ଟ ଆସିଥିଲା, ବାପା ମା କେମିତି ସପୋର୍ଟ କରନ୍ତି? ବାପା ମା କେବେ କୁହନ୍ତି ଯେ ଆଜି ଏଇଟା ହେଲାନି କି ଆଜି ଏଇଟା କଟିଗଲା? ଯେତେବେଳେ ତମେ ପଚାର ବାବାକୁ, କୁହ ଯେ ବାବା, ଆଜି ମୋର ଏଇଟା କଟିଯାଇଛି, ସେତେବେଳେ ବାପା ମାର ରିଏକ୍ସନ୍ କେମିତି ଥାଏ? କ'ଣ କେମିତି ସପୋର୍ଟ କରନ୍ତି?
ଫାଷ୍ଟଲି ତ ବାବାଙ୍କ ସପୋର୍ଟ କହିଲେ ଆଉ ମାନେ ତାଙ୍କ କମ୍ପାରିଜନ୍ ନାହିଁ ଆଉ। ମାନେ ତାଙ୍କେ, ମୋର ତ ଛୋଟବେଳୁ ଇଚ୍ଛା ଥିଲା, କିନ୍ତୁ ବାବା ସବୁବେଳେ ମୋତେ ପୁସ୍ କରିବେ କି ତୁ ଯାହା ଚାହୁଁଛୁ କର। ମୁଁ ଯଦି କହିଥାନ୍ତେ ଆଉ କିଛି ବି କରିବା ପାଇଁ, ମାନେ ଆମ ଘରେ ଏମିତି ଫ୍ରିଲି କହିବେ କି ନାଇଁ, ତୁ ତୋର ଇଚ୍ଛା ଯୋଉଟା ଅଛି ତୁ ସେଇଟା କର। ତ ମୋର ଇଚ୍ଛା ଡିଫେନ୍ସ ହିଁ ଥିଲା। ତ ମୁଁ ସାମନ୍ତରା ଏକାଡେମୀ ଜଏନ୍ ହେବି କହିଲି, ଗୋଟେ କ୍ୱେଶ୍ଚନ୍ ବି କରିନଥିଲେ କି ତୁ କ'ଣ ପାଇଁ ଯିବୁ, କ'ଣ କରିବୁ। ଆସିକି ଦେନ୍ ଏଇଥିର ଏନଭାରମେଣ୍ଟ ବି ଦେଖିଥିଲେ ସିଏ, ବାବା ଆସିଥିଲେ। ଆଉ ଯେତେବେଳେ ସେ ଫାୟାରମ୍ୟାନ୍ ଟେକ୍ନିକାଲ ଆମେ ଯାଇଥିଲୁ, ହାଇଦ୍ରାବାଦରେ ଆମର ମେଡ଼ିକାଲ ଥିଲା, ସେଇଠି ଆମକୁ ଜଏନିଂ ଲେଟରଟା ମିଳିଯାଇଥିଲା। ତ ମୁଁ ଯେତେବେଳେ କ୍ୟାମ୍ପସ୍ ଭିତରୁ ବାହାରିଲି, ଫାଷ୍ଟରେ ବାବାଙ୍କୁ କଲ୍ କଲି। ଆମେ ତ ହେଉଛୁ ଚାଷ ଫ୍ୟାମିଲିରୁ, ଚାଷୀ ଫ୍ୟାମିଲିରୁ ବିଲଙ୍ଗ କରୁଛୁ। ତ ଆମ ପାଇଁ ସେ ଡିସେମ୍ବର ଟାଇମ୍ରେ ଧାନ ଆସିଥାଏ ଘରକୁ, ତ ଟିକେ ଖୁସିର ମାହୋଲ ଥିଲା ଘରେ। ଆଉ ଧାନ ଆସିଥାଏ, ଧାନ ଘରେ ଭର୍ତ୍ତି କରାହେଉଥାଏ। ଆଉ ବାବାଙ୍କୁ ସେଇ ଟାଇମ୍ରେ ହିଁ ମୁଁ କଲ୍ କରିଥିଲି, ଖୁସି ଥିଲେ ଅଲରେଡ଼ି। ଆଉ କହିଲି, ବାବା, ଏମିତି ଏମିତି ହେଇଗଲା। ତାପରେ ବାବା ଯେଉଁ ଖୁସି ହେଇଥିଲେ, ସେ ଯେଉଁ 3-4 ମିନିଟ୍ ଯେଉଁ ଆମ ସାହି ପଡ଼ିଶା ଘର ଲୋକଙ୍କୁ କହିଥିଲେ, ନାଇଁ ସନତର ହେଇଗଲା, ଚାକିରି ହେଇଗଲା ବୋଲି ଯେଉଁ କହୁଥିଲେ, ମୁଁ କଲ୍ ଏପଟେ ଶୁଣୁଛି। ଏ ଯେଉଁ 4 ବର୍ଷର ମୋର ପ୍ରିପାରେସନ୍ ସେ 4 ମିନିଟ୍ ଭିତରେ କଭର ହେଇଯାଇଛି। ମାନେ ଏତେ ଖୁସି ମିଳିଥିଲା ସେ ଟାଇମ୍ଟା।
ଓକେ, ଯଦି ପଚାରିବେ, ଯଦି ବାପା ତ ବହୁତ ଖୁସି ଥିଲେ, ତାପରେ ସମସ୍ତେ ପରିବାର ଯେତେବେଳେ ଜାଣିଥିଲେ ଯେ ଏଇଟା ଗୋଟେ ପୋଷ୍ଟ ଗୋଟେ ହେଇଛି ଆଉ ସନତ ପ୍ରାୟ ପାଇ ବି ଯାଇଛି, ତ ଯେତେବେଳେ ସନତ ଆଗରୁ ଯୋଉ ଏକ୍ଜାମ କଟିଛ, ବାରମ୍ବାର କିଛିଟା ଫେଲର ହେଇଛ, ଆଗରୁ ଯୋଉ ଫେଲର ହେଲା ପରେ ସେମାନେ କେମିତି ଗାଇଡ୍ କରନ୍ତି? ବାପା କ'ଣ କୁହନ୍ତି ସେତେବେଳେ?
ସାର୍, ରିଜେକ୍ସନ୍ ତ ଓସିଆନ୍ସ ଅଫ୍ ରିଜେକ୍ସନ୍ କହିଲେ ହବ। ମାନେ କଣ୍ଟିନ୍ୟୁଅସଲି 19 ପରେ, କୋଭିଡ଼ ପରେ, ମାନେ ବହୁତ ସାରା ଭେକେନ୍ସି ବି ବାହାରି ନଥିଲା।
ଭେକେନ୍ସି ବି ବାହାରି ନଥିଲା।
ଆଉ ଯେତେବେଳେ ବାହାରିଲା, ମୁଁ ବହୁତ ଜିଡିରେ ବି କଟିଥିଲି, ତାପରେ ଓଡ଼ିଶା ପୋଲିସରେ ବି କଟିଥିଲି। ଦେନ୍ ଏଇଟା ମୋର ହବ ବୋଲି ଆଶା ନଥିଲା, ବଟ୍ ସାର୍ଙ୍କ ଗାଇଡେନ୍ସ ଥ୍ରୁରୁ ମୁଁ ଆଉ ଥରେ ରିଷ୍ଟାର୍ଟ କଲି ଯେମିତି କହନ୍ତି। ହଁ, ତ ଆଉ ଯେତେବେଳେ ବି ରିଜେକ୍ସନ୍ ହେଇଯାଏ, ମୁଁ ବାବା ମୋତେ ସବୁବେଳେ ପଚାରିବେ ତ କି ତୋର ଏଇଟା କ'ଣ ହେଲା, ତାର ରେଜଲ୍ଟ ଆସିଲା ପରା। ମୁଁ ଜାଣିବା ପୂର୍ବରୁ ସେ ଜାଣି ପକେଇଥିବେ କେଉଁଠୁ କି ଏଇଟା ରେଜଲ୍ଟ ଆସିଛି ପରା, କ'ଣ ହେଇଛି। ତାପରେ ମୁଁ କହିଦେବି, ନାଇଁ ବାବା, ହେଲାନି। ତାଙ୍କେ ବି ଟିକେ ହଉଥିଲେ, କିନ୍ତୁ କହୁଥିଲେ, ହଉ ଛାଡ଼, ନେକ୍ସଟକୁ ଟ୍ରାଏ କର, ହଁ, ଏଇଟା ନହେଲା କିଛି ନାହିଁ, ତାଠୁ ବେଟର୍ ହବ। ତ ତାଙ୍କ ସପୋର୍ଟ ଖାଲି ବାବା ବୋଲେ ନାହିଁ, ଆମର ଜଏଣ୍ଟ ଫ୍ୟାମିଲିରୁ ଆମର କାକା, ଖୁଡ଼ି ସମସ୍ତେ ଫୋନ୍ କରି, କଲ୍ କରି ବାର ବାର କହିବେ, ତୁ ଖାଲି ପଢ଼ା ଉପରେ ଫୋକସ୍ କର, ବାକି ରେଜଲ୍ଟ ଦେଖିବା ଆଗକୁ ଭଗବାନ ଦେବେ।
ଯଦି ଆମେ ପ୍ରିପାରେସନ୍ କଥା ପଚାରିବା ସନତ, ଯେତେବେଳେ ଯୋଉ 3-4 ବର୍ଷର ପ୍ରିପାରେସନ୍ ଚାଲିଥିଲା, ପଢ଼ାପଢ଼ିଟାକୁ କେମିତି ୟୁଟିଲାଇଜ୍ କରୁଥିଲ? କେମିତି ସମୟ ବାହାର କରିକିରି, ଯେମିତି ଏବେ ତମେ ମେସ୍ରେ ରହୁଛ ବି, ନିଜେ ରୋଷେଇ କରିବା, ନିଜେ ରୋଷେଇ କରି ଖାଇବା, ନିଜେ ଫିଜିକାଲକୁ ଯିବା, ଦେନ୍ ପଢ଼ାପଢ଼ିକି ଯିବା, ଲାଇବ୍ରେରୀକୁ ଯିବା, ତ କେମିତି କ'ଣ ଟାଇମ୍ ଟେବୁଲ୍ ଥିଲା ସେ ସମୟରେ?
ସାର୍, ଦେବେଶ ସାର୍ଙ୍କ କଥା ଅନୁସାରେ ସବୁବେଳେ କହିବେ, ground regular, class regular, result spectacular। ତ ସେଇ ଜିନିଷଟା ମୁଁ ସବୁବେଳେ ଫଲୋ କରିବି କି ଗ୍ରାଉଣ୍ଡକୁ ମୁଁ ସକାଳୁ ଯିବି ରେଗୁଲାର, କ୍ଲାସ୍ ଆଇବି ରେଗୁଲାର। କ୍ଲାସ୍ ତ ଆମର ଅଲରେଡ଼ି ସରିଯାଇଥିଲା, ତ ଆମେ ଲାଇବ୍ରେରୀ କହୁଥିଲୁ, ଯେଉଁଟାକି ଆମର ଏକାଡେମୀର ବେଷ୍ଟ ପାର୍ଟ, ତ ସାଧନା ସ୍ଥଳ ଯେଉଁଟା କହୁଛୁ ଆମେ, ସେଇଠି ଅଲମୋଷ୍ଟ ମୋର ଟାଇମ୍ ବିତିଯାଏ। ସକାଳୁ ଆସିବି, ପ୍ରାୟ ରୋଷେଇ ଫୋଷେଇ କରିକି 10ଟା ଯାଏଁ, ଆସିଲା ପରେ 5ଟା 6ଟା ଯାଏଁ ପ୍ରାୟ ବସିବି। ତାପରେ ମୁଁ ଟ୍ୟୁସନ୍ କରୁଥିଲି ସାର୍ 2ଟା। ତ ସେଇଠି 2 ଘଣ୍ଟା ଦେଉଥିଲି ଆଉ ଫାଇନାନ୍ସିଆଲି ସପୋର୍ଟ ଟିକେ ମିଳିଯାଉଥିଲା ସେ ଥ୍ରୋରୁ। ଦେନ୍ ରାତିରେ ଗଲା ପରେ ଆଉ ଥରେ ଖାଇ ପିଇକି ଜଲ୍ଦି ଟିକେ ଶୋଇବି, ଗ୍ରାଉଣ୍ଡ ଆଉ ଥରେ ରେଗୁଲାର ଚାଲିଥିଲା ସେମିତି ଆଜ୍ଞା, ହଁ।
ଓକେ, ଯୋଉ ଟ୍ୟୁସନ୍ କଥା କହିଲ, ଯୋଉ ମାନେ କିଛି ଫାଇନାନ୍ସିଆଲ କ୍ରାଇସିସ୍ ଯୋଗୁଁ ଟ୍ୟୁସନ୍ କରିକି ବି ବଞ୍ଚିଛ, ପକେଟ ମନି ଯେମିତି ହେଇଯିବା କଥା, ତ ମିନିମମ୍ କେତେଟା ଟ୍ୟୁସନ୍ ଏମିତି କରୁଥିଲ ଆଉ କେତେ କେମିତି ପକେଟ ମନି ଆସୁଥାଏ ସେଟା?
ସାର୍, ଅଲମୋଷ୍ଟ 2ଟା କରୁଥିଲି।
2ଟା।
ବେଶୀ ତ ଟାଇମ୍ ଦେଇ ହେଉନା ନିଜକୁ ବି ପଢ଼ାପଢ଼ି ପାଇଁ ଆମେ, ହଁ, ତ ନିଜ ଚଳିବା ପାଇଁ ହେଇଯାଉଥିଲା ଏମିତି କି ହଁ, ମାନେ ଆମର ଏବେ ଏଜ୍ ନାହିଁ କି ଆଉ ଘରେ ଫାଇନାନ୍ସିଆଲି ମାଗିବା ଆଉ ରହିବା। ତ ହେଲେ ବି ଘରେ ସପୋର୍ଟ କରୁଥିଲେ। ମୁଁ ଯଦି ଏବେ ବି କହିବି ତ ଘରେ କେବେ ବି ବୋଧେ ମନା କରିନାହାନ୍ତି କି ତୁ ଆଉ କରନା, ତୋର ହବନି କି ଆମେ କରିପାରିବୁନୁ ବୋଲି। କିନ୍ତୁ ଆମେ ଆମର ଗୋଟେ ଥାଉଛି କି ନାଇଁ, କାଇଁ ଆଉ ପ୍ରେସର ଦେବା ଘରେ। ତ ନିଜେ ଟ୍ୟୁସନ୍ କରିକି ମୁଁ ଚଳି ଯାଉଥିଲି।
ଆଜି ବହୁତ ବଢ଼ିଆ ଗୋଟେ ଟପିକ୍ ଯୋଉଟା କହିଲ ସନତ, ଯେମିତି ମାନେ ଘରର ଫାଇନାନ୍ସିଆଲ କ୍ରାଇସିସ୍ ଯୋଗୁଁ ବି ନିଜେ ଟ୍ୟୁସନ୍ କରିକି ଗୋଟେ ଭଲ ଯୋଉଟା ଗୋଟେ ନିଜର ବି ଇମ୍ପ୍ରୁଭ୍ ହେଇପାରେ ଟ୍ୟୁସନ୍ କଲେ। ତ ସେମିତି ପିଲାମାନେ ଯେଉଁ ଅଛନ୍ତି, ଯେଉଁଟା ମିଡିଲ୍ କ୍ଲାସ୍ ପିଲାମାନେ ବିଲଙ୍ଗ କରନ୍ତି, ସେମାନେ ମଧ୍ୟ ଚାହାନ୍ତି ଆମେ କିଛି କରିବା ପାଇଁ, ଯୋଉଟା ସେମାନଙ୍କୁ ଯେଉଁ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ଆସିପାରନ୍ତିନି ବାହାରକୁ, ସେମାନଙ୍କୁ କ'ଣ କହିବ ଏ ଭିଡ଼ିଓ ମାଧ୍ୟମରେ? ସେମାନେ ମଧ୍ୟ ତମ ଭଳି ପେସେନ୍ସ ଧରିବେ। 3ରୁ 4 ବର୍ଷ ପେସେନ୍ସ ଧରିଲେ ଯାହା ବି କିଛି ଗୋଟେ ସଫଳ ହେଇଥାଏ। କିନ୍ତୁ ଆମେ ଯଦି ସାଙ୍ଗେ ସାଙ୍ଗେ ଭାବିବା ହଠାତ୍ କିଛି ହେଇଯିବ, କିଛି ହବନି। ତ ସେ ପିଲାମାନଙ୍କୁ କ'ଣ କହିବ ଏ ଭିଡ଼ିଓ ମାଧ୍ୟମରେ?
ଦେଖନ୍ତୁ, ଆପଣ ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ଡିଫେନ୍ସରେ ଯିବା ପାଇଁ ଚାହୁଁଛନ୍ତି, ଆଖି ବନ୍ଦ କରିକି ସାମନ୍ତରା ଏକାଡେମୀ ଜଏନ୍ ହେଇଯାଆନ୍ତୁ। ଏଥିରେ କିଛି ଡାଉଟ୍ ନାହିଁ କି ଏଇଠି ରେଜଲ୍ଟ ହେବନି ବୋଲି। ୱାନ୍ସ ଯଦି ଆପଣ ଆସିକି ଜଏନ୍ ହେଇଯାଉଛନ୍ତି, ସେମାନେ ଆପଣଙ୍କୁ ମଣିଷ କରିଦେବେ ହିଁ କରିଦେବେ, ସକ୍ସେସଫୁଲ୍ କରିବେ ହିଁ କରିବେ। ଆଉ କଥା ରହିଲା ଫାଇନାନ୍ସିଆଲି, ତ ସମସ୍ତଙ୍କର ପ୍ରୋବ୍ଲେମ୍ ଥାଉଛି। ଆମେ ଯେହେତୁ ମ୍ୟାକ୍ସିମମ୍ ମିଡ଼ିଲ୍ କ୍ଲାସ୍ ପିଲା ହିଁ ଥାଉଛନ୍ତି, ତ ଅପରଚ୍ୟୁନିଟି ବହୁତ ଗୁଡ଼ା ଥାଉଛି। ଆପଣ ଟିକେ ବାହାରକୁ ଯାଇକି ଟିକେ ମିଶିବାର ଅଛି ଲୋକଙ୍କ ସାଙ୍ଗରେ ଟିକେ। ମାନେ ଦେଖନ୍ତୁ ଆପଣ, ଆମେ କ'ଣ ପଢ଼ାପଢ଼ି ପିଲା, ତ ଆମକୁ ଅନ୍ୟ ଜବ୍ କରିବା ଅପେକ୍ଷା ଆମେ ଟ୍ୟୁସନ୍, କୋଚିଂ ଏସବୁ ଜିନିଷରେ ଯଦି ଇନକମ୍ କରିପାରୁଛେ, ସେଇଟା ବେଟର୍। ଯେମିତିକି କମ୍ ଟାଇମ୍ରେ ଆମକୁ ନଲେଜ୍ ବି ଗେନ୍ ହେବ ଆଣ୍ଡ ଦେନ୍ ଆମେ ସପୋର୍ଟ ବି ପାଇବେ। ହଁ, ତ ଆପଣ ମାନେ ଘରେ ନ ରହିକି ଆସିକି ଚେଷ୍ଟା କରିବାଟା ମୋ ହିସାବରେ ଜରୁରୀ। ହଁ।
ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ରହିବ, କେମିତି ଯେ ଯେତେବେଳେ ଆମେ ଯେଉଁ ପ୍ରିପାରେସନ୍ କଥାକୁ ଦେଖିବା ଏବଂ ଘରର ପରିବେଶକୁ ଯଦି ଦେଖିବା, ଯେଉଁ ପ୍ରିପାରେସନ୍ ଭିତରେ ପିଲାମାନେ ଜଣେ ଜଣେ ଅଛନ୍ତି ଯେ ପରିତ୍ୟାଗ କରିଦିଅନ୍ତି ଯେ ଆଉ ହବନି କିଛି ବି, ମାଇଣ୍ଡ ଡିଷ୍ଟ୍ରାକ୍ଟ ହେଇକିନା ଗୋଟେ ବର୍ଷେ ପ୍ରିପାରେସନ୍ କରିବେ, ଆଜି ରିଜଲ୍ଟ ହେଲାନି, କାଲି ରିଜଲ୍ଟ ହେଲା। କିନ୍ତୁ ମୁଁ ତମ ପକ୍ଷରେ ଦେଖିଲି ବହୁତ ରିଜଲ୍ଟ କଟିଛି, କଟିଲା ପରେ ମଧ୍ୟ ନିଜେ ଯେ ସମ୍ମୁଖୀନ ହେଇକି ବାଧାବିଘ୍ନରୁ ନାଇଁ ମୁଁ ପଢ଼ିବି, କିଛି ଆଗକୁ କରିବି, ସେ ଯେଉଁ ଆଶାଟା କେମିତି ଜାଗ୍ରତ ହେଇଥିଲା ନିଜ ଆଡ଼ୁ?
ସାର୍ ଦେଖନ୍ତୁ, ଯାହା ହେଲେ ବି ଆମକୁ ଚାକିରି ଗୋଟେ ନିହାତି ଦରକାର। ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ, ତ ଚାକିରି ଗୋଟେ ଦରକାର ହିଁ ଦରକାର। ଆଉ ଡିଫେନ୍ସ ଲାଇନ୍ରେ ଯେହେତୁ ଆମେ ଟ୍ରାଏ କରୁଛୁ, ପେସେନ୍ସ ହାରିଦେଲେ ହେବନି ଏଇଠି। ଆପଣ ଫିଜିକାଲି, ମେଣ୍ଟାଲି ସବୁବେଳେ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ଆଉ ଯଦି ରେଜଲ୍ଟ ହେଉନି ଆପଣଙ୍କର, ତ ଆଉ ଟିକେ ବେଟର୍ କେମିତି ହେବ ସେଇଟା ଟ୍ରାଏ କରନ୍ତୁ। ଏମିତି ନାହିଁ କି ଗୋଟେରେ ଫେଲ୍ ହେଇଗଲି, ନାଇଁ ଥାଉ, ଆଉ ହେବନି, ଘରକୁ ପଳେଇବି। ହଁ, ସମସ୍ତଙ୍କର ଟାଇମ୍ ଆସିଥାଏ। ମୋର ବି ଆସିଥିଲା କି ମୁଁ ଏତେ ଥର କଟି ଯାଇଥିଲି, ମାନେ କଟିବା କଥା କ'ଣ କହିବି ଆଉ, ଏତେ ଥର କଟିଛି। ତାପରେ ମୁଁ ବି ହୋପଲେସ୍ ହେଇଯାଇଥିଲି। ବଟ୍ ଟିକେ ପେସେନ୍ସ ଯୋଉ ଆଉ ଗୋଟେ ନେକ୍ସଟ ଷ୍ଟେପ୍ ନାହିଁ, ସେ ନେକ୍ସଟ ଷ୍ଟେପ୍ଟା ଯଦି ଆମେ ପକେଇଦେଲେ ପାରି ହେଇଯିବେ।
ଓକେ, ଆଉ ଗୋଟେ କ୍ୱେଶ୍ଚିନ୍, ପିଲାମାନଙ୍କର କ୍ୱେଶ୍ଚିନ୍, ଏଇଟା ମୋର କ୍ୱେଶ୍ଚିନ୍ ନୁହେଁ। ପିଲାମାନଙ୍କର ସବୁବେଳେ ଡାଉଟ୍ ଥାଏ, ପିଲାମାନଙ୍କର କ'ଣ ଯେ ସପୋଜ ଯଦି ଡିଫେନ୍ସରେ ଆଜି ହେଇନଥାନ୍ତା, ଏଜ୍ ପଳେଇଥାନ୍ତା, ଡିଫେନ୍ସରେ କିଛି ବି ସଫଳ ହେଇନଥାନ୍ତା, ଡିଫେନ୍ସ ପାଇଁ ଯାହା ବି ଚାନ୍ସ ପଳେଇଥାନ୍ତା, ତ ଡିଫେନ୍ସ ଗଲା ପରେ କ'ଣ ଆଇଡ଼ିଆ ନେଇଥାନ୍ତା, କ'ଣ ଆଉଥରେ କେମିତି କ'ଣ ହେଲ୍ପ କରିବା ପାଇଁ ଚାହିଁଥାନ୍ତା?
ଦେଖନ୍ତୁ, ଡିଫେନ୍ସ ଯଦି ନ ହେଇଥାନ୍ତା, କିଛି ନା କିଛି ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଏତିକି ବାହାରୁଛି। ଦେଖନ୍ତୁ, ଏବେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେତେ ପୋଷ୍ଟ ଯାକ ବାହାରିଛି। ଦେନ୍ ଆପଣଙ୍କୁ ଯଦି ହେଇ ନ ପାରୁଛି, ଏଜ୍ ପଳେଇ ଯାଉଛି, ତ ଆପଣ ଟିଚିଂ ଲାଇନ୍ରେ ଯାଇପାରିବେ। ତାପରେ ବିଡ଼ି ଗୁଡ଼ା ଯେଉଁ କୋର୍ସ ଯାକ ଥାଉଛି, କିଛି ବି ଟେକ୍ନିକାଲ କୋର୍ସ କରିଦିଅନ୍ତୁ। ଯଦି ଯେଉଁଟାକି ଆମକୁ ଫ୍ୟୁଚରରେ କାମରେ ଆସିବ। ମାନେ ଏମିତି ନାହିଁ କି ଅନ୍ଧ ଭଳିଆ ମାନେ କୁଆଡ଼େ ବି ପଳେଇଯିବେ କି କୁଆଡ଼େ ଯାଉଛି ବୋଲି କି। ଆପଣ ଟିକେ ଡିସାଇଡ୍ କରନ୍ତୁ ଫ୍ୟୁଚରରେ କ'ଣ କରିବାର ଅଛି, ସେଇ ହିସାବରେ ଆଗକୁ ଫ୍ୟୁଚର ପ୍ଲାନିଂ କରିବା କଥା।
ଆଗରୁ ପିଲାବେଳୁ ଡିଫେନ୍ସ ପାଇଁ ଏମିତି ଆଶା ଥିଲା ନା ଏମିତି ଟିଚିଂ ଲାଇନ୍ ଥିଲା ନା କ'ଣ କରିବା ପାଇଁ ଆଗରୁ ଆଶା ଥିଲା ପିଲାଟି ବେଳୁ?
ପିଲାବେଳୁ ହିଁ ମୋର ଡିଫେନ୍ସ ପାଇଁ ଇଚ୍ଛା।
କିନ୍ତୁ ହାଇଟ୍ ଗୋଟେ ପ୍ଲସ୍ ପଏଣ୍ଟ ଥିଲା, ବହୁତ ଜବରଦସ୍ତ।
ହାଇଟ୍ ଗୋଟେ ପ୍ଲସ୍ ପଏଣ୍ଟ ଥିଲା। ଆଉ ସବୁବେଳେ ମୋତେ ଆମର ଯୋଉ ଗୁରୁଜନ ଯାକ ଅଛନ୍ତି, ଆମର ଯୋଉ ଯେତେ ବି ଗାଇଡାନ୍ସ ଦିଅନ୍ତି ମୋତେ, ସମସ୍ତେ କହିବେ, ନାଇଁ ତୁ ଗୋଟେ ପୋଲିସ ହେଲେ କି ତୁ ଗୋଟେ ଡିଫେନ୍ସରେ ଯିବୁ, ତୁ ଭଲ ଲାଗିବ ତୋତେ, ଗୋଟେ ସୁଟ୍ କରିବ ସେସବୁ ଜିନିଷ।
ଓକେ, ଯଦି ମୁଁ ପଚାରିବି, ଭିତରକୁ ଯିବା, ପଢ଼ାପଢ଼ି ଭିତରକୁ ଯିବା, ମେଟ୍ରିକ +2 କ'ଣ ଥିଲା, ଆର୍ଟ୍ସ ନା ସାଇନ୍ସ, କେମିତି ଥିଲା, କେମିତି ପରସେଣ୍ଟେଜ କ'ଣ କ'ଣ କି?
10thରେ ତ ଚଳିବ, ଫାର୍ଷ୍ଟ କ୍ଲାସ୍ ମାର୍କ ଥିଲା। ବସ୍ 12thରେ ମାର୍କ କମି ଯାଇଥିଲା ମୋର। ସାଇନ୍ସ ଥିଲା କିନ୍ତୁ କମି ଯାଇଥିଲା ମାର୍କ। ଦେନ୍ +2 ସାଇନ୍ସ ଯେହେତୁ ଆମର ସେଇ ହିସାବ, ସେଇ ତା ଯୋଗୁଁ ହିଁ ମୁଁ ଆପ୍ଲାଏ କରିପାରିଥିଲି, ତା ଯୋଗୁଁ ହିଁ ଆଜି ଗୋଟେ ଚାକିରିଟେ ମିଳିପାରିଛି। ଆଉ +2 ସାଇନ୍ସ ମାଗୁଛି, ତା ଦେହରେ କିଛି ମାର୍କର ମାନେ କିଛି ନାହିଁ। ଯେତେ ମାର୍କ ଥିଲା, ଆପଣ ଜଷ୍ଟ +2 ପାସ୍ କରିଥିଲେ ସାଇନ୍ସରେ, ତ ଆପଣ ଆପ୍ଲାଏ କରିପାରିବେ। ତାପରେ ମୁଁ ମାର୍କ ତ ଯାହା ବି ଥାଉ, ଏଜୁକେସନ୍ ଯେଉଁ ଆପଣ ସ୍କୁଲିଂ ଥାଉଛି, ସ୍କୁଲିଂ କିଛି ମ୍ୟାଟର୍ କରୁନି। ଆପଣ ଯେତେବେଳେ ଆସୁଛନ୍ତି ପ୍ରିପେୟାର ଲାଇନ୍କୁ, ପ୍ରିପାରେସନ୍ ଲାଇନ୍କୁ, ତ ଏଇଠି ଆପଣ କେଉଁ ଲେଭେଲକୁ ଯାଇକି ପଢ଼ାପଢ଼ି କରିପାରୁଛନ୍ତି, କେଉଁ ଲେଭେଲରେ ଆପଣ ନିଜକୁ ମାନେ ବଢ଼େଇ ପାରୁଛନ୍ତି ଆଗକୁ, ସେଇଟା ଇମ୍ପୋର୍ଟାଣ୍ଟ। ଆଉ
ବହୁତ ବଢ଼ିଆ। ସନତ ଦିଦି କହିଲେ ଯେ।
ଯେ ବହୁତ ପିଲାମାନଙ୍କର ଡାଉଟ୍ ଥାଏ ଯେ ମୋର ପରସେଣ୍ଟେଜ ନାହିଁ, ମୁଁ ଆଗକୁ ଯାଇପାରିବିନି। କିନ୍ତୁ ଆଜି ସନତ ବି ସେ କଥା କହିଛି, ଯଦି କ୍ଲାରିଫାଇ କରିଛନ୍ତି ଯେ କିଛି ମ୍ୟାଟର କରୁନି ଏଠି, ପରସେଣ୍ଟେଜ କିଛି ମ୍ୟାଟର କରୁନି। ତମେ ସ୍କୁଲ ଲେଭେଲରେ କ'ଣ ପଢ଼ିଥିଲ, କଲେଜ ଲେଭେଲରେ କେତେ ପରସେଣ୍ଟେଜ, କିଛି ମ୍ୟାଟର କରୁନି ଏଠି। ଏଠି କେବଳ ମ୍ୟାଟର କରୁଛି ଯେତେବେଳେ କମ୍ପିଟେଟିଭ ଲାଇନକୁ ଚୁଜ୍ କଲ, ଏଇଠି କ'ଣ ପରଫର୍ମାନ୍ସ କରିପାରିବ। ଓକେ, ବହୁତ ବଢ଼ିଆ ଥିଲା ସନତଙ୍କ ବିଷୟରେ। ଆଜି ସନତ, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ମୋର ରହିବ। ଯୋଉ ଗାଁ ପିଲାମାନେ ବିଲଙ୍ଗ କର, ଯୋଉ ଗାଁରୁ ତମେ ବିଲଙ୍ଗ କର, ଯୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କର, ସେ ଡିଷ୍ଟ୍ରିକ୍ଟ ଆଜି ବହୁତ ଭଲ ଗୋଟେ, କେହି ବି ପାଇନାହାନ୍ତି ଏ ପୋଷ୍ଟ, ପ୍ରଥମେ ତମେ ଆଜି ସେ ଡିଷ୍ଟ୍ରିକ୍ଟରୁ ପାଇଛ। ତ ଯେତେବେଳେ ସେ ପୋଷ୍ଟ ପାଇଲା ପରେ ସେଇ ସାଙ୍ଗସାଥି ହୁଅନ୍ତୁ କିମ୍ବା ଗାଁ ପିଲାମାନେ ହୁଅନ୍ତୁ, ସେମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କ'ଣ କହିବାକୁ ଚାହିଁବ? ସେମାନେ କ'ଣ ପ୍ରିପାରେସନ୍ କରିବେ ଆଗକୁ?
ଆମ ଡିଷ୍ଟ୍ରିକ୍ଟରେ ତ ଏମିତି ନାହିଁ କି ସବୁ ଲାଇନରେ ପିଲା ଅଛନ୍ତି, ପ୍ରିପେୟାର ହେଉଛନ୍ତି, ବହୁତ ଭଲ ଭଲ ମାର୍କ ରଖିକି ବହୁତ ବଡ଼ ବଡ଼ ପୋଷ୍ଟରେ ବି ଅଛନ୍ତି। କିନ୍ତୁ ଯେଉଁମାନେ କି ଏବେ ବି ମାନେ ବାହାରକୁ ବାହାରି ପାରିନାହାନ୍ତି, ଯାଇପାରିନାହାନ୍ତି କି କିଛି ବି ତାଙ୍କ ସପୋର୍ଟ ମିଳିପାରୁନି, ତ ଡିପ୍ରେସ୍ ହୁଅନ୍ତୁନି। ଏବେ ତ ଅନଲାଇନ୍ ଟାଇମ୍ ହେଇଗଲାଣି। ଆମ ଏକାଡେମୀର ବି ଅନଲାଇନ୍ କ୍ଲାସ୍ ହେଉଛି, ସେଥିରେ ବି ଆପଣ ଆସିକି ନେଇକି ଜବ୍ ନେଇପାରିବେ। ଏଇଟା କିଛି ବଡ଼ କଥା ନାହିଁ।
ବହୁତ ବଢ଼ିଆ। ଆପଣମାନେ ଦେଖୁଥିଲେ ସନତ, ଯିଏକି ମିନିମମ୍ 4 ବର୍ଷ, 3 ବର୍ଷ, 2019ରୁ 23, 3-4 ବର୍ଷର ପ୍ରିପାରେସନ୍ ପରେ ଆଜି ଆସିଥିଲା ସଫଳତା। ଦେଖନ୍ତୁ, ଗୋଟେ ଜିନିଷ ଏଠି ଶିଖିବାକୁ ମିଳିଲା ଯେ କେବେ ହାର ମାନିବା ଦରକାର ନାହିଁ। ହାର ମାନିବନି। କୌଣସି ନା କୌଣସି ବାଟେ ଯଦି ଆପଣ ପ୍ରିପାରେସନ୍ କରନ୍ତି ଆଉ ହାର୍ଡୱାର୍କ କରନ୍ତି, ତାହେଲେ କେବେ ନା କେବେ ସଫଳତା ନିଶ୍ଚୟ ଆସିପାରିଥାଏ। ସେମିତି ସନତର କାହାଣୀ ଆପଣମାନେ ଶୁଣିଥିଲେ। ବାପା ନିଜେ ଜଣେ ଫାର୍ମିଂ କରନ୍ତି, ଫାର୍ମିଂ କରିକି ସନତକୁ ବହୁତ ସପୋର୍ଟ କରିଥିଲେ ଆଉ ସପୋର୍ଟ ପରେ ଆସିଥିଲା ସଫଳତା। କିନ୍ତୁ ଏ ସନତ ବହୁତ ଗୋଟେ ଭଲ ଜିନିଷ କହିଲେ ଯେ 4 ବର୍ଷର ପ୍ରିପାରେସନରେ ମୁଁ ଯେଉଁ ବାପାଙ୍କର ଯେଉଁ ଖୁସି, 4 ମିନିଟର ଖୁସି ଦେଖିଲି, ସବୁ ମୋର ମିଳିଯାଇଥିଲା। ସେଇଟା ହେଉଛି ବହୁତ ବଡ଼ ଖୁସି ଖବର, ଯେତେବେଳେ ବାପା ମାଆକୁ ଆପଣମାନେ ଖୁସି ଦେଇପାରନ୍ତି। ସନତଙ୍କ କାହାଣୀ ଆପଣମାନେ ଦେଖିବେ, ବହୁତ ଯେ ସୁନ୍ଦର ଗୋଟେ କାହାଣୀ ଥିଲା। ନିଜେ ପରିଶ୍ରମ କରି ନିଜେ ରୋଷେଇବାସ କରନ୍ତି, ନିଜେ ଲାଇବ୍ରେରୀ ଆସନ୍ତି, ନିଜେ ଫିଜିକାଲ କରନ୍ତି, ସବୁ ଜିନିଷକୁ ଟାଇମିଂ ଦେଖିକରି ସେଟ୍ କରି ଆଜି ପ୍ରିପାରେସନ୍ କରି ଏବଂ ସଫଳ ମଧ୍ୟ ହେଇଛନ୍ତି। ଆପଣମାନଙ୍କୁ ଜଣେଇଦେବୁ ଯେ CISF fireman ଯେଉଁ ପୋଷ୍ଟ ବାହାରିଥିଲା, ସେ ପୋଷ୍ଟକୁ ଏତେ ଜଲ୍ଦି 3-4 ବର୍ଷ ୱେଟ୍ କରି କରି ଆଜି ତାର ସଫଳତା ଶିଖରରେ ପହଞ୍ଚନ୍ତି। ତ ଲାଷ୍ଟ କ୍ୱେଶ୍ଚିନ୍ ରହିବ, କେବେ ତାର ଜଏନିଂ ଲେଟର ଅଛି, କ'ଣ ଆସିଛି?
ଫେବୃଆରୀରେ ମୋର ଜଏନିଂ, ଫେବୃଆରୀ 24ରେ ଆମକୁ ଇନ୍ଦୋରରେ ଡାକିଛି। ଆଚ୍ଛା, ଟ୍ରେନିଂରେ 3 ମାସ ବେସିକ୍ କୋର୍ସ, ତାପରେ ଟେକ୍ନିକାଲ ଟ୍ରେନିଂଟା ହେବ ହାଇଦ୍ରାବାଦରେ ସାର୍।
ଓକେ, CISF ଫାୟାରମ୍ୟାନକୁ ଗଲା ପରେ କ'ଣ ଚାହିଁବା? ଆଗକୁ ଯାଇକିରି କିଛି ଅଫିସର ହେବା ପାଇଁ ଟ୍ରାଏ କର ନା କ'ଣ କରିବ, ଡିଗ୍ରୀ ଯେତେବେଳେ ଖତମ ହେଇଛି ସରିଛି ମଧ୍ୟ?
ନାଇଁ ସାର୍, ସେଇଟା ତ ସମସ୍ତଙ୍କର ଇଚ୍ଛା ଥାଏ କି ମୁଁ ଆଗକୁ ବଢ଼ିବି ବୋଲି। ମୁଁ ବି ଚାହୁଁଛି କି ନେକ୍ସଟ କିଛି ଅଫିସର। ହଁ, ତ ଟ୍ରାଏ ତ ସିଓର କରିବା। ଏ ଅପରଚୁନିଟି ଛାଡ଼ିବାଟା ହେଉଛି ମୂର୍ଖାମି ସବୁଠୁ। ମାନେ ମୁଁ ଯେହେତୁ ଅପସନ୍ ଅଛି ତ ଆମେ କରିବା, ଆଉ ପଛ ଘୁଞ୍ଚା ଦେବାନି ଆଗକୁ।
ଆପଣମାନେ ଦେଖୁଥିଲେ, ସେ ବି ଆଜି କ୍ୟୁ ସେଟଅପ୍ କରିଛନ୍ତି ମାଇଣ୍ଡ ଯେ କିଛି ବି ଯଦି ମୁଁ CISF ଗଲି ମଧ୍ୟ ଆଗକୁ ଯାଇକି କିଛି ଅଫିସର ବି ହେବି। ଆପଣମାନେ ନିଶ୍ଚୟ କମେଣ୍ଟ କରିବେ, ଜଣେଇବେ ଆପଣମାନେ କେମିତି ପ୍ରୋସେସ୍ ଥିଲା ତାର, କେମିତି କ'ଣ ଡାଉଟ୍ ଅଛି। ଯଦି CISFର କିଛି ବି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଅଛି କିମ୍ବା ସନତ ଅଛନ୍ତି, ହେଲ୍ପ କରିବେ। ସେ କମେଣ୍ଟ ଦେଖି ଆମେ ହେଲ୍ପ କରିବୁ। କେମିତି କ'ଣ ପ୍ରୋସେସ୍ ଅଛି, କେମିତି କ'ଣ ଗାଇଡେନ୍ସରେ ଆପଣମାନେ ପାଇପାରିବେ, ସେ ବିଷୟରେ ମଧ୍ୟ ବହୁତ ଜଲ୍ଦି ଆମେ କଥା ହେବୁ। ରହିଲୁ, ଆଜି ପାଇଁ ଏତିକି ଥିଲା। ଏଇ ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣେଇବେ। ରହିଲୁ, ଜୟ ହିନ୍ଦ, ଜୟ।